ଆଜି ଜୟପୁର ଲୋକସଭାର ତିନି ଦଳର ପ୍ରମୁଖ ଆଶାୟୀ ନେତା ଯଥା କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବିଜୁ ଜନତା ଦଳର ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଏବଂ ଭାରତୀୟ ଜନତା ପାର୍ଟିର ଯୁବନେତା ଶ୍ରୀଯୁକ୍ତ ଗୌତମ ସାମନ୍ତରାୟ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ରୂପେ ବିଜୁ ଜନତା ଦଳର ବିଜୟ ହେବ। ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ବାସିନ୍ଦାଙ୍କର ବିଜୟ ହେବ। ଇଏ ଏକ ଲଢ଼େଇ, ନ୍ୟାୟ ଏବଂ ଅନ୍ୟାୟର ଲଢ଼େଇ, ସତ୍ୟ ଏବଂ ମିଥ୍ୟାର ଲଢ଼େଇ, ଏବଂ ଯିଏ କଠିନ ପରିଶ୍ରମ କରୁଛନ୍ତି ଏବଂ ଯିଏ ଠକ କଥା କହୁଛନ୍ତି ତା ଭିତରେ ଲଢ଼େଇ। ଏ ଲଢ଼େଇରେ ବିଜୁ ଜନତା ଦଳର ବିଜୟ ନିଶ୍ଚିନ୍ତ। ଏବଂ ଆମର ମୁଦ୍ଦା ରହିବ ଯେ ଜୟପୁର ନିର୍ବାଚନ ମଣ୍ଡଳୀକୁ ରାଜ୍ୟର 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋର ଯୋଉ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ଆମେ ସାକାର କରିବୁ ଏ 5 ବର୍ଷରେ।
ସାର୍, ସତ୍ୟ ଅସତ୍ୟର କଥା କହିଲେ, ନ୍ୟାୟ ଅନ୍ୟାୟର କଥା କହିଲେ, କୋଉଟା କୋଉଟା ଆପଣ ଟାର୍ଗେଟରେ ଲାଗୁଛି ତାରା ବାହିନୀପତି ହିଁ ରହୁଛନ୍ତି?
ବହୁ କଥା ସେଥିରେ ରହିଛି। 5 ବର୍ଷ ଜୟପୁର ବାସିନ୍ଦା ଅନାଥ ଭଳିଆ ରହିଥିଲେ।
ଯେହେତୁ ଆପଣ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଭେଟରାନ, ଯେହେତୁ ଦୁଇଟା ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆପଣ ଅଛନ୍ତି, କିନ୍ତୁ ଏଥର କୋଉଟା କୋଉଟା ଜୟପୁର ବିଧାନସଭା ମଣ୍ଡଳୀ ନୂଆ ଦୁଇଟା ବି ପ୍ରାର୍ଥୀ ଦେଖୁଛି। ଯୁବ ପ୍ରାର୍ଥୀ ଗୌତମ ସାମନ୍ତରାୟ ଅଛନ୍ତି ବିଜେପିରୁ, ତା ସହିତ କୃଷ୍ଣ ସଗରିଆ ମଧ୍ୟ ଆସିଛନ୍ତି ଜୟପୁରକୁ ବର୍ତ୍ତମାନ ଲଢ଼େଇ କରୁଛନ୍ତି। ସେମାନଙ୍କ କଥା କେମିତି ଆପଣ ଦେଖୁଛନ୍ତି?
ଲୋକେ କେବଳ ଗୋଟିଏ କଥା ଜାଣନ୍ତି, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ରବି ନନ୍ଦ, ଶଙ୍ଖ ଚିହ୍ନ, ଏଇ ଗୋଟିଏ କଥା ଜାଣନ୍ତି। ୟାଙ୍କ ବିରୁଦ୍ଧରେ ଯିଏ ବି ଠିଆ ହେବେ, ସେ ଘୂର୍ଣ୍ଣି ବାତ୍ୟାରେ ଉଡ଼ିଗଲା ଭଳି ଉଡ଼ିଯିବେ।
ସେମାନଙ୍କ ପ୍ରାର୍ଥୀ କେମିତି ଦେଖୁଛନ୍ତି ଯୁବ ପ୍ରାର୍ଥୀ?
ମୁଁ ଆପଣଙ୍କୁ କହିଲି, ବିଜୁ ଜନତା ଦଳର ପ୍ରାର୍ଥୀ, ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ବିରୁଦ୍ଧରେ ଯିଏ ବି ଠିଆ ହେବେ, ଜୟପୁର ନିର୍ବାଚନ ମଣ୍ଡଳୀର ଭୋଟର ମାନେ ନିଷ୍ପତ୍ତି କରିସାରିଛନ୍ତି। ଏବଂ ସେ ଯୋଉ ବାତ୍ୟା ଆସୁଛି 11 ତାରିଖ ଦିନ, ସେ ବାତ୍ୟାରେ ଆପଣ ଦେଖିବେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଜୟ ଏବଂ ଏକତରଫା ବିଜୟ ହେବ।
ପ୍ରସଙ୍ଗ ବିକାଶ କଣ ରହିବ ଆପଣଙ୍କର ବିକାଶ?
ସାମୂହିକ ବିକାଶ, ପ୍ରତ୍ୟେକ ବ୍ୟକ୍ତିର ବିକାଶ, ପ୍ରତ୍ୟେକ କମ୍ୟୁନିଟିର ବିକାଶ ଏବଂ ରାଜ୍ୟରେ ଆମେ ଜୟପୁରକୁ 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା ପାଇଁ ଆମର ଯୋଉ ସ୍ୱପ୍ନ ରହିଛି ଜୟପୁରବାସୀଙ୍କର, ସେ ସ୍ୱପ୍ନ ଆମେ ସାକାର କରିବୁ।
ବହୁତ ଖୁସି ଲାଗୁଛି ଏବଂ ବହୁତ ଆଶ୍ୱସ୍ତ ଲାଗୁଛି ଯେ ଯାହା ଗୋଟେ ଚିର ପ୍ରତୀକ୍ଷିତ ଇଏ ଥିଲା ମୋର ଜୀବନର, ସେଇଟା ଆଜି ପୂରଣ ହେଇଛି ଭାରତୀୟ ଜନତା ପାର୍ଟି।
କେତେ ବିଜୟ ସମ୍ଭାବନା ଦେଖୁଛନ୍ତି? କଣ ଇସ୍ୟୁ ସବୁ ରହିବ ଜୟପୁର ନିର୍ବାଚନ ମଣ୍ଡଳୀ?
କଣ ମୁଦ୍ଦା ନେଇଯିବେ? 100% ବିଜୟର ସମ୍ଭାବନା ମୁଁ ଭାବୁଛି ଗୋଟେ 100% ବିଜୟ ସମ୍ଭାବନା ରହିଛି ଏଥିରେ।
ପ୍ରସଙ୍ଗ କଣ ରହିବ ସାର୍?
ପ୍ରସଙ୍ଗ ତ ଜୟପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି, ବିକାଶ ଏବଂ ଯୋଉ ଯୁବବର୍ଗ ଅଛନ୍ତି ସେମାନଙ୍କର ଆତ୍ମନିଯୁକ୍ତି, ଏସବୁ ବିଷୟରେ ହିଁ ପ୍ରସଙ୍ଗ ରହିବ ଆମର।
ଆପଣଙ୍କ ଆଗରେ ଦୁଇ ଦୁଇଟା ଭେଟରାନ ଲିଡର ଅଛନ୍ତି, ତାରାପ୍ରସାଦ ବାହିନୀପତି, ରବିନନ୍ଦନ ପୁରୀ, ବରିଷ୍ଠ ନେତୃତ୍ୱ ଅଛନ୍ତି, ପୁରୁଣା ନେତା ଅଛନ୍ତି, ଯେଉଁମାନେ ହେଭିୱେଟ୍ ଭାବରେ ଜଣାଶୁଣା ସାରା ରାଜ୍ୟରେ। ଆପଣ ଗତ ଥର ନିର୍ବାଚନ ତ ଲଢ଼ିଥିଲେ, କିନ୍ତୁ ପରାଜୟ ସ୍ୱୀକାର କରିଥିଲେ। ଏଥର କଣ ଷ୍ଟ୍ରାଟେଜି ଆପଣ ନେବେ, କାହିଁକିନା ଦଳ ଚେଞ୍ଜ ହେଇଯାଇଛି?
ଦେଖନ୍ତୁ, ଏଇ ନେତା ଦ୍ୱୟ ବାରମ୍ବାର ଜୟପୁର ଜନସାଧାରଣଙ୍କୁ ଠକି ଚାଲିଛନ୍ତି। ନିଜ ରାଜନୀତି ବଞ୍ଚାଇବା ପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ ଆକ୍ଷେପ ପ୍ରତ୍ୟାକ୍ଷେପ କରି ଚାଲିଛନ୍ତି। ଏସବୁକୁ ଏଇଭଳି ଲୋକମାନଙ୍କୁ ଜୟପୁର ଜନସାଧାରଣ ଚିହ୍ନି ସାରିଲେଣି। ତୃତୀୟ ମୋର ସମ୍ଭାବନା ଏବଂ ବିଜୟ ସୁନିଶ୍ଚିତ।
ସାର୍, ଆପଣଙ୍କର ପ୍ରାର୍ଥୀତ୍ୱକୁ ନେଇକି ଟିକେ ବିବାଦ ହେଇଥିଲା, ଦଳ ଯେଉଁମାନେ ପୁରୁଣା କର୍ମୀ ଥିଲେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଶୁଣାଯାଉଛି ଯେ କିଛି ବିଜେପିର କର୍ମୀ ମଧ୍ୟ ଯାଇକି ବିଜେଡି ମିଶି ଯାଇଛନ୍ତି ଆଜି ଭୁବନେଶ୍ୱରରେ। ତାକୁ ନେଇକି କଣ କହିବେ? ପୁରୁଣା ନୂଆ ଭିତରେ ସମନ୍ୱୟ କେମିତି ହେବ? ତାଙ୍କର ବିଶ୍ୱାସ କେମିତି ଜିତିବେ ଆପଣ କର୍ମୀ?
ନୂଆ ପୁରୁଣା ତ ପୁରୁଣା ସବୁ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଏବେ ମଧ୍ୟ ଦଳରେ ଅଛନ୍ତି, ମୋ ସହିତ ଅଛନ୍ତି, ଆପଣମାନେ ଦେଖୁଥିବେ। ବୋଧହୁଏ ସେମାନଙ୍କର କୌଣସି ମାନସିକତା ଏମିତି ଥିଲା ଯେ ଟିକଟ ମିଳିଲେ ହିଁ ସେମାନେ ଦଳରେ ରହିବେ, ନ ମିଳିଲେ ସେମାନେ ଦଳ ଚେଞ୍ଜ କରିବେ। ତ ଆଜି ସେମାନେ କରିସାରିଥିବେ।
ରେଲି ନିର୍ବାଚନ ନାନାକେ ହେଇଯାଇଛି ଆଜି। ତମେ ଦେଖୁଛ ହଜାର ହଜାର କେମିତି ରେଲି, ହଜାର ହଜାର ଲୋକ ଆସିକିରି, ମୋଟର ସାଇକେଲ, ସାଧାରଣ ଜନତା ଲୋକ, ସ୍ତ୍ରୀ ଲୋକ, ମହିଳା, ପୁରୁଷ ଆସିକିରି ଆଜି ରେଲିରେ ଆସିକିରି ଆଜି ମୁଁ ନାମାଙ୍କନ କଲି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଠିକ ସମୟରେ ଠିକ ବେଳା ଲଗ୍ନ ଦେଖିକିରି ନାମାଙ୍କନ ହେଇଛି। ଆଉ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ ଏ ଅଞ୍ଚଳରେ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଚାଲିଛି, ଲଢ଼େଇ ଲାଗିବ।
ଗତଥର ବିଜେଡିକୁ ମାତ ଦେଇ ଆପଣ ନିର୍ବାଚନରେ ଜିତିଥିଲେ, କିନ୍ତୁ ଏଥର ପୁଣି ଦ୍ୱିତୀୟବାର ଆପଣ ନିର୍ବାଚନ ଲଢୁଛନ୍ତି, ଏଠି କେମିତି ଦେଖୁଛନ୍ତି ସାର୍?
ମା ଭଗବତୀଙ୍କ କୃପାରୁ, ମା ବତ୍ୟାର ମା କୃପାରୁ, ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ, ଜନସାଧାରଣଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ବିଜୟ ହେବେ।
କଣ ମୁଦ୍ଦା ନେଇକି ଯିବେ? ସରକାରଙ୍କର ବହୁତ ଯୋଜନା କାର୍ଯ୍ୟ।
ସରକାରଙ୍କ ଯୋଜନା ସମ୍ପୂର୍ଣ୍ଣ ବିଫଳ ଯୋଜନା ଏବଂ ଦୁର୍ନୀତି, ଅନୀତି, ଧର୍ଷଣ, ବେକାରୀ ଏସବୁ ଯୋଉ ହେଇଛି 15 ବର୍ଷ ଶାସନରେ, 20 ବର୍ଷ ଶାସନରେ, ମୁଁ ସେ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଇଛି, ଅଲରେଡି ଗଲେଣି। କାଳିଆ କାଳିଆ ମାଳିଆ ଗୋଳିଆ ପିଠା ମିଠା କିଛି କାମ ଦବନି। 15 ଲକ୍ଷ ଟଙ୍କା ଯେ ମୁଣାରେ ପୁରେଇବା, 2 କୋଟି ଲୋକଙ୍କୁ ଚାକିରି ଦବା, ଏ ବିଜେପି ସରକାର ଯୋଉ ନୀତି ଆଦର୍ଶ, ତାକୁ ଭାଲୁ ବାହିନୀପତି ସାମ୍ନାରେ କେବେ କାମରେ କିଛି ଆସିବନି।